ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ କୋଶଲି, ହୋ, ମୁଣ୍ଡାରୀ ଏବଂ ଭୂମିଜ ପରି ଭାଷାକୁ ସାମିଲ କରିବାକୁ ଦାବି କରିଛି ବିଜେଡି। ପୂର୍ବରୁ ଏନେଇ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଥିଲେ। ନୀତି ଆୟୋଗ ପାଖରେ ମଧ୍ୟ ଦାବି ହୋଇଥିଲା। ହେଲେ କେନ୍ଦ୍ର ସରକାର କୌଣସି ନିଷ୍ପତ୍ତି ନେଉନାହାନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନିକଟରେ ଏହି ଦାବି ଜଣାଇବ ବିଜେଡି। ଏହି ବାବଦରେ ଏକ ବିଶେଷଜ୍ଞ କମିଟି ହୋଇଥିଲା। କମିଟି ରିପୋର୍ଟ ଦେଇଛି। ଏନେଇ ଆଜି ରାଷ୍ଟ୍ରପତିଙ୍କୁ ଭେଟିବ ବିଜେଡି ସାଂସ୍କୃତିକ ୱିଙ୍ଗ। ଭାରତରେ 30 ଲକ୍ଷ ଏବଂ ଓଡ଼ିଶାରେ 10 ଲକ୍ଷ ହୋ ଭାଷା ବ୍ୟବହାର କରୁଛନ୍ତି। ସେଭଳି 75 ଲକ୍ଷ କୋଶଲି ଭାଷା ବ୍ୟବହାର କରୁଛନ୍ତି।
ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଆସିଛନ୍ତି। ଉପା ସରକାର ସମୟରେ ମଧ୍ୟ କରିଥିଲେ ଏବଂ 2014ରେ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ପରେ ମଧ୍ୟ ଏ ସମ୍ପର୍କରେ ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଇଅଛି ଯେ ଏହି ଭାଷା ଗୁଡ଼ିକୁ ସେମାନଙ୍କର ଆବେଗ ଦୃଷ୍ଟିରୁ, ବ୍ୟବହାର ଦୃଷ୍ଟିରୁ ଏବଂ ଓଡ଼ିଶାର ବିବିଧତା ଦୃଷ୍ଟିରୁ ତାଙ୍କୁ ଅଷ୍ଟମ ପରିଚ୍ଛେଦରେ ସାମିଲ କରାଯାଉ, ଏଇଟ୍ ସିଡ୍ୟୁଲରେ ତାଙ୍କୁ ସାମିଲ କରାଯାଉ।
କୁହାଯାଏସି ଯେନ୍ ଜାତିର ଭାଷା ଯେତ୍କି ଉପରକେ ଯାଏସି, ସେ ଜାତି ଗଲେ ସେତ୍କି ଉପରକେ ଯାଏସି। ଆମେ କୋଶଲ ଭାଷାଭାଷୀ ଲୋକ ସବୁବେଲେ ଅପେକ୍ଷାରତ ଅଛୁଁ ଯେ କେତେବେଲେ ଆମର୍ ଭାଷାକେ ଗୋଟେ ମାନ୍ୟତା ମିଲବା। ଆମର ବଲାଙ୍ଗୀରରୁ ମାନ୍ୟବର ସାଂସଦ ଅଛନ୍ ଶ୍ରୀମତୀ ସଙ୍ଗୀତା ସିଂହ, ଆମର ସମ୍ବଲପୁରରୁ ମାନ୍ୟବର ସାଂସଦ ଅଛନ୍ ଶ୍ରୀ ଗଙ୍ଗଦେବ ବାବୁ, ଆମର କଳାହାଣ୍ଡିରୁ ମାନ୍ୟବର ସାଂସଦ ଅଛନ୍ ଶ୍ରୀ ବସନ୍ତ ପଣ୍ଡା, ଆମର ବରଗଡ଼ରୁ ମାନ୍ୟବର ସାଂସଦ ଅଛନ୍ ସୁରେଶ ପୂଜାରୀ ମହୋଦୟ। ଏ ସମସ୍ତେ ଯାଇଛନ୍ ଭାରତୀୟ ଜନତା ପାର୍ଟିରୁ ଇଲେକ୍ଟ ହେଇକିନା। କିନ୍ତୁ ମୁଇଁ ଆଜି ପର୍ଯ୍ୟନ୍ତ ମୋତେ ଦେଖିଲେ ଦୁଃଖ ଲାଗ୍ସି ଯେ ସେମାନେ ରାଜନୈତିକ ପ୍ରସ୍ତାବ ଲାଗି ଯେତ୍କି ତତ୍ପରତା ଦେଖାଉଛନ୍, ସେତ୍କି ଯଦି ତତ୍ପରତା ଆମର ଭାଷାକେ ଗୋଟେ ସ୍ୱତନ୍ତ୍ର ମାନ୍ୟତା ଦେବାର ଲାଗି ପାର୍ଲାମେଣ୍ଟରେ ତାଙ୍କର ବକ୍ତବ୍ୟରେ ଦେଖାତେ ବୋଲେ ଓଡ଼ିଶାବାସୀ ଧନ୍ୟ ହେଇଯାଏ।